ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଜାଣିବା ବିଛା ରାଶିର ସେପ୍ଟେମ୍ବର ମାସର ରାଶିଫଳ, ମାସିକିଆ ରାଶିଫଳ। ଯେଉଁଠି ଏ ମାସଟି ବିଛା ରାଶି ପାଇଁ, ଯିଏକି ନିଜର ରାଶିଆଧିପତି ମଙ୍ଗଳ ରହିବେ ସପ୍ତମ ଗୃହରେ। ସପ୍ତମ ଗୃହ ଯାହାକି ଜାୟା ଘର, ବ୍ୟବସାୟ ବାଣିଜ୍ୟ ଘର, ରୋଜଗାର ଘର ଏବଂ ଏଠି ମଧ୍ୟ କହିପାରିବା ଯେ partnership, all types of partnership, ସେ ଘରେ ମଙ୍ଗଳ ରହିବା। ସାଧାରଣତଃ ସପ୍ତମରେ ମଙ୍ଗଳ ରହିଲେ କିଛି ଅଂଶରେ ସମ୍ପର୍କ, ଦାମ୍ପତ୍ୟ ସମ୍ପର୍କକୁ ନେଇ ଟିକେ ଗଣ୍ଡଗୋଳିଆ ରହିଥାଏ, ବିଶୃଙ୍ଖଳା ରହିଥାଏ। ଯେତେବେଳେ ପର୍ଟିକୁଲାର କି ଆପଣଙ୍କର ସେପ୍ଟେମ୍ବର ମାସର 17 ତାରିଖରୁ 20 ତାରିଖ ସେ ଟିକେ ସମ୍ପର୍କ ବିଗିଡ଼ିବ ସ୍ୱାମୀ ସ୍ତ୍ରୀ ମଧ୍ୟରେ, ତା ସହିତ ଯେଉଁମାନେ ପ୍ରେମ କରୁଛନ୍ତି ସେ ପ୍ରେମୀ ଯୁଗଳଙ୍କ ମଧ୍ୟରେ ଟିକେ ବିଶୃଙ୍ଖଳା ସୃଷ୍ଟି ହେବ। ବିଜନେସମ୍ୟାନ୍ ମାସଟି ଆପଣଙ୍କ ପାଇଁ ସପକ୍ଷରେ ରହିବ। ତଥାପି ଏଠି କିନ୍ତୁ ପରିସ୍ଥିତି ରହିବ କି ବେଳେବେଳେ ଆମ ଭିତରେ ଆଶା ସୃଷ୍ଟି ହେବ ଯେ ଅଳ୍ପ ପରିଶ୍ରମରେ କେମିତି ଅଧିକା ଇନକମ୍ କରିବେ। ତ ସେଠି ବେଳେବେଳେ ମନ ଦୁଃଖର କାରଣ ହେବ, ତାକୁ କୁହନ୍ତି ଯେ ଓଭର ଏକ୍ସପେକ୍ଟେସନ୍। ତା ସହିତ ମଧ୍ୟ ଏଠି ଏସିଡ଼ିଟି ଏବଂ ଗ୍ୟାସ୍ ଏଗୁଡ଼ିକ ସାଧାରଣ ଭାବରେ ରୋଗ ରହିବ ବିଛା ରାଶିର। ବିଛା ରାଶିର ଯେହେତୁ ଆପଣ ପଞ୍ଚମରେ ବୃହସ୍ପତି ଅଛନ୍ତି, ଏଠି ମାସ ତମାମ ଆପଣଙ୍କ ପାଇଁ ମଧ୍ୟ ଶୁଭଙ୍କର ରହିବ। ତ ଏଠି ଅନେକ ସମୟରେ ଆମେ ଯାହା ଉଦ୍ୟୋଗ କରିବା, ଚେଷ୍ଟା କରିବା, ଉଦ୍ୟମ କରିବା, ସେଗୁଡ଼ିକ ସଫଳ ହେଇଯିବ। ମାତ୍ର ବେଳେବେଳେ ମନ ଭାରାକ୍ରାନ୍ତ ରହିବ, ବିଚଳିତ ରହିବ, ଓଭର ଏକ୍ସପେକ୍ଟେସନ୍, ଅଧିକା ଆଶା ରହିବ, ଯେଉଁଥିପାଇଁ ଆମକୁ ଲାଗିବ କି କାର୍ଯ୍ୟ ପୂରଣ ହେଇପାରୁନାହିଁ। ମାତ୍ର ଏଠି ଶୁଭଙ୍କର ମାସ ରହିବ। ଅନେକ ସମୟରେ ଏଠି ରହିଛି କି ତୃତୀୟ ଗୃହସ୍ଥ ଶନି, ଯାହାକି ବେଳେବେଳେ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ବିଗିଡ଼େଇବାରେ ମଧ୍ୟ ସହଯୋଗ କରିବେ। ଅନେକ ସମୟରେ ମଧ୍ୟ ଏଠି ରହିଛି କି ଆପଣଙ୍କର ଯେଉଁ ସପ୍ତମରେ ମଙ୍ଗଳ ଅଛନ୍ତି, ତାଙ୍କୁ ରାହୁଙ୍କର ଦୃଷ୍ଟି ରହିବା, କିଛି ଅଂଶରେ ମଧ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ଆସିବ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରହିଛି ସେଠି ଟିକେ ବୃଦ୍ଧି ହେବ। ବ୍ଲଡ଼ ରିଲେଟେଡ଼ ଡିଫେକ୍ଟ ଯେଉଁମାନଙ୍କର ଅଛି ତା ଟିକେ ପ୍ରଭାବ ପଡ଼ିବ। ତା ସହିତ ମଧ୍ୟ ଖଣ୍ଡିଆ ଖାବରା ସ୍ଥିତି ମଧ୍ୟ ରହିବ। ଅନେକ ସମୟରେ ମଧ୍ୟ ରହିଛି କି ଏଠି ଶତ୍ରୁ ବାଧା ରହିବ ନାହିଁ, ଶତ୍ରୁ ଦମନ ହେବେ ଏବଂ ଆପଣଙ୍କର ଯେଉଁମାନେ ଅଫିସ୍ ଅଛି, ବିଜନେସ୍ ଅଛି, ଯେଉଁଠି ଏମ୍ପ୍ଲୟି ଥିବେ, ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଏଠି ମଧ୍ୟ ରହିବ କି ଅନେକ ସମୟରେ ନୂଆ ନୂଆ କରି କିଛି ବସ୍ତ୍ର, ସୁନା, ଭୂମି, ଗାଡ଼ି ଏଗୁଡ଼ିକ କିଣିବାର ମଧ୍ୟ ସମ୍ପୂର୍ଣ୍ଣ ନଜିର ରହିବ, ସୁଯୋଗ ରହିବ। ତାକୁ ମଧ୍ୟ ଆମେ ଏଡ଼ାଇ ଦିଆଯାଇପାରିବ ନାହିଁ। ତା ସହିତ ମଧ୍ୟ ରହିଛି ଏଠି କି ଅନେକ ସମୟରେ ମାତୁଳ ବର୍ଗର ସପୋର୍ଟ ମିଳିବା, ମାଆଙ୍କ ସହିତ ରିଲେଟିଭ୍ ଯେତିକି ଅଛନ୍ତି, ରିଲେସନ୍, ସେଗୁଡ଼ିକର ସପୋର୍ଟ ମିଳିବା, ଏଗୁଡ଼ିକ ମଧ୍ୟ ରହିବ। ବନ୍ଧୁ ପରିଜନ, ସାଙ୍ଗସାଥି, ଚାକିରିର ଉପରିସ୍ଥ ଅଧିକାରୀ, ଏ ସମସ୍ତଙ୍କର ଅନୁକମ୍ପା ଆମ ପାଇଁ ରହିବ। ମହିଳା ସଦସ୍ୟ ଯେତିକି ଅଛନ୍ତି, ଏଠି ଆଶା ପୂରଣର ସମୟ ରହିବ। ଅନେକ ସମୟରେ ମଧ୍ୟ ଏଠି କହିପାରିବା ଯେ ମହିଳାମାନଙ୍କ ପାଇଁ ଶୁଭଙ୍କର ରହିବ। ମାତ୍ର କିଛି ଅଂଶରେ ଏଠି ମାସର ଯେଉଁ ମଝି 10 ଦିନ ରହିବ, ସେ ସମୟ ଗୁଡ଼ିକରେ ସେମାନଙ୍କର ମାନସିକ ସ୍ଥିତି ଟିକେ ଅଧିକାରୁ ଅଧିକା ଯେଉଁ କୁହନ୍ତି ସନ୍ଦେହପୂର୍ଣ୍ଣ ରହିବ, ଯେଉଁଥିପାଇଁ ସମୟ ଗୁଡ଼ିକ ଆପଣଙ୍କୁ ସପୋର୍ଟ ଲାଗିବ ନାହିଁ। ଚିନ୍ତାଗ୍ରସ୍ତ ରହିବେ, ଗ୍ୟାସ୍ ଏସିଡ଼ିଟି ରହିବ, ଜଏଣ୍ଟ ପେନ୍ ରହିବ, କିଛି କିଛି ଅଂଶରେ ସ୍ପଣ୍ଡିଲାଇଟିସ୍ ଭଳି ସ୍ଥିତି ଆସିବ ମଧ୍ୟ। ଏଠି ରହିଛି କି ବିଛା ରାଶି ଷ୍ଟୁଡେଣ୍ଟମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୁଭ ମାସ ରହିଛି ଯେ ପଞ୍ଚମ ଗୃହରେ ବୃହସ୍ପତି ରହିବା ଏବଂ ଆପଣଙ୍କର ଏଠି କିଛି ଅଂଶରେ ଏକାଦଶ ବା ଅତ୍ୟନ୍ତ ବଳବାନ ଶୁଭ ଗ୍ରହରେ ବୁଧ ନିଜେ ରହିବେ, ଯିଏକି ବିଦ୍ୟାକାରକ। ତ ଦୁଇଟି ବିଦ୍ୟାକାରକ ଗ୍ରହ ବଳବାନ ସ୍ଥିତିରେ ଥିବାରୁ ବିଦ୍ୟା ଶିକ୍ଷା ପ୍ରତି ବା ଯେଉଁମାନେ ପାଠପଢ଼ା ସହିତ ଲିଙ୍କ ଅଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ମାସ ରହିବ। ଯେଉଁମାନଙ୍କର ଚାକିରି ପାଇଁ ଆପ୍ଲାଏ କରୁଛନ୍ତି ବା ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ସପୋର୍ଟିଭ୍ ରହିବ ଯେ ପଞ୍ଚମରେ ବୃହସ୍ପତି ରହିବା, ଅନେକାଂଶରେ ଭାଗ୍ୟ ଘର ସହିତ ଲିଙ୍କ ରହିବ, ଯେଉଁଥିପାଇଁ ଆମେ କହିପାରିବା ଯେ ଲକ୍ ସପୋର୍ଟିଭ୍ ମନ୍ଥ ରହିବ। ବିଛା ରାଶି ଏଠି ଯେଉଁ ବିଜନେସମ୍ୟାନ୍ ଅଛନ୍ତି, ଚାକିରିଆ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସପୋର୍ଟିଭ୍ ରହିବ। ପର୍ଟିକୁଲାର ଯେଉଁମାନଙ୍କର ଇଣ୍ଡଷ୍ଟ୍ରି ବିଛା ରାଶି କି ଆପଣଙ୍କର ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ମେଡ଼ିସିନ ବିଜନେସ୍ ଅଛି, ଫାର୍ମା ଲାଇନ୍ରେ ଅଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏ ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ରହିଛି। ଯେଉଁମାନଙ୍କର ରହିଛି କି ପ୍ରଡକ୍ସନ୍ ହାଉସ୍, ଯେଉଁଟା କୁହନ୍ତି ଗଣମାଧ୍ୟମର କିଛି ଲିଙ୍କ ବା ମିଡ଼ିଆ, ଯେଉଁଟା କୁହନ୍ତି ଯେ ସିନେ ଜଗତ ସହିତ ଲିଙ୍କ ଅଛି, ଏ ସମସ୍ତଙ୍କ ପାଇଁ ଗୋଟେ ସକ୍ସେସଫୁଲ୍ ମନ୍ଥ ରହିବ ଏଇଠି, ଯେ ଅନେକ ସମୟରେ ଏମାନଙ୍କ ପାଇଁ ସକ୍ସେସ୍ ଆଣିଦେବ। ତା ସହିତ ମଧ୍ୟ ଯେଉଁମାନେ ଅଛନ୍ତି ରିଲେଟେଡ଼୍ ଟୁ ଯନ୍ତ୍ରପାତି, କିଛି ବି ଲିଙ୍କ ଟୁ ଇଞ୍ଜିନିୟରିଂ କାମ, ଟେକ୍ନିକାଲ କାମ, ସେମାନଙ୍କ ପାଇଁ ମଧ୍ୟ ଏଠି ସପୋର୍ଟିଭ୍ ରହିଛି। IT sector ସମ୍ପୂର୍ଣ୍ଣ ଶୁଭଙ୍କର ରହିବ। ଯେଉଁମାନଙ୍କର ସେୟାର ମାର୍କେଟ ସହିତ ଲିଙ୍କ ଅଛି, କିଛି ମାନେ ପୁଞ୍ଜି ନିବେଶ କରନ୍ତି ଭବିଷ୍ୟତ ପାଇଁ ବା ଆପଣଙ୍କର ଇନଭେଷ୍ଟମେଣ୍ଟ ପର୍ପୋଜରେ ଆପଣ ଟ୍ରେଡ୍ କରନ୍ତି, ସେଠି ମଧ୍ୟ ସେୟାର ଟ୍ରେଡ଼ିଂ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ, ପ୍ରଫିଟେବଲ୍ ରହିବ। ଭବିଷ୍ୟତ ପାଇଁ କିଛି ବି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ମଧ୍ୟ ଫ୍ୟୁଚର୍ ପାଇଁ ଶୁଭଙ୍କର ରହିଛି। ଗୃହ ନିର୍ମାଣ, ବ୍ୟବସାୟ, ବା ଆପଣଙ୍କର ଯେଉଁଟା ରହିଛି ଜାଗା ବାଡ଼ି କିଣିବା, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ମାସ ରହିଛି। ତ ବିଛା ରାଶି ଓଭରାଲି ଆମେ ଯଦି ଦେଖୁଛେ କି ଏ ମାସଟି ନିଶ୍ଚୟ ଆପଣଙ୍କ ପାଇଁ 80 ଭାଗ ସମୟ ଶୁଭଙ୍କର ରହିଛି। ତ ଦର୍ଶକ ବନ୍ଧୁ, ଶୁଭତ୍ୱର ସଦୁପଯୋଗ କରନ୍ତୁ। କିଛି କିଛି ଆଧ୍ୟାତ୍ମିକ ପରିବେଶ ସହିତ ଜଡ଼ିତ ରହିବେ କି ପ୍ରତ୍ୟେକ ମଙ୍ଗଳବାର ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ଓମ୍ ହାଙ୍ଗ ହନୁମତେ ନମଃ ତାକୁ ଜପ କରିବେ। ମଙ୍ଗଳବାର ଏବଂ ଶନିବାର ଏ ଦୁଇଟି ବାରରେ ଆମିଷ ଖାଇବେ ନାହିଁ। ତ ଇଏ ଥିଲା ଆମର ସେପ୍ଟେମ୍ବର ମାସର ରାଶିଫଳ ବିଛା ରାଶି ପାଇଁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।